ହରେ ରାମ ହରେ ରାମ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ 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 ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ଜୟ ଜଗନ୍ନାଥ। ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛୁ, ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ସମ୍ପୂର୍ଣ୍ଣ ହୋଇସାରିଛି। ଦର୍ଶନ ବର୍ତ୍ତମାନ ଖୋଲାଯାଇଛି। ବାହାର କାଠ ନିକଟରୁ ବର୍ତ୍ତମାନ ଦର୍ଶନ ଅନୁଷ୍ଠିତ ହେବ। ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଭକ୍ତମାନେ ଶୃଙ୍ଖଳିତ ଭାବରେ ପ୍ରବେଶ କରିବେ, କେହି ଦୌଡ଼ିବେ ନାହିଁ କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଧୀରେ ଧୀରେ ଆସନ୍ତୁ। ଦର୍ଶନ ଖୋଲି ସାରିଛି, ଆପଣମାନେ ଧୀରେ ଧୀରେ ଆସନ୍ତୁ, କେହି ଦୌଡ଼ନ୍ତୁ ନାହିଁ। ଶୃଙ୍ଖଳିତ ଭାବରେ ଚାଲୁଥିବା ଅବସ୍ଥାରେ ଦର୍ଶନ ଅନୁଷ୍ଠିତ ହେଉଛି। ଶ୍ରୀଜୀଉମାନଙ୍କର ଦର୍ଶନ ପ୍ରାପ୍ତ କରିବେ। ମନ୍ଦିରକୁ ଆସିବା ସମୟରେ ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ ଇତ୍ୟାଦି ଆପଣମାନଙ୍କ ନିକଟରେ ଥିବ ତେବେ ଶ୍ରୀମନ୍ଦିରକୁ ଯିବ ନାହିଁ। ଭକ୍ତମାନେ ମନ୍ଦିରକୁ ଆସିବା ସମୟରେ ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ ଇତ୍ୟାଦି ମନ୍ଦିର ବାହାରେ ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଖୋଲାଯାଇଥିବା ଷ୍ଟାଣ୍ଡରେ ରଖିବା ପରେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ପ୍ରବେଶ କରନ୍ତୁ। ଗୋପାଳ ବଲ୍ଲଭ ଭୋଗ ପାଇଁ ଦର୍ଶନ ପ୍ରାୟତଃ ଏକ ଘଣ୍ଟା ଧରି ବନ୍ଦ ରହିଥିଲା। ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ସମ୍ପୂର୍ଣ୍ଣ ହୋଇସାରିଛି। ବାହାର କାଠ ଦର୍ଶନ ବର୍ତ୍ତମାନ ଆରମ୍ଭ ହୋଇଛି। ଭକ୍ତମାନେ ବାହାର କାଠ ନିକଟରୁ ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଦର୍ଶନ ପ୍ରାପ୍ତ କରିବେ। ପରବର୍ତ୍ତୀ ନୀତି ଶ୍ରୀଜୀଉମାନଙ୍କର ସକାଳ ଧୂପ ପୂଜା ଅନୁଷ୍ଠିତ ହେବ। ଦର୍ଶନ ମଧ୍ୟ ଚାଲିଛି। ଭିଡ଼ ଥିବା ହେତୁରୁ ଭକ୍ତମାନଙ୍କୁ ଦଳ ଦଳ କରି ମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯାଉଛି। ସାମ୍ନା ଭକ୍ତ ଖାଲି ହେବା ପରେ ପଛ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ। प्यारे दर्शनार्थियों के लिए जानकारी, अभी भगवान जी के गोपाल वल्लभ भोग संपन्न होने पर दर्शन अभी खुला गया है। बाहर काठ के पास से अभी भगवान जी के दर्शन अनुष्ठित होंगे। भीड़ को नजर में रखते हुए भक्त लोगों को निवेदन करते हैं कि भक्त लोग शृंखलित होकर मंदिर में प्रवेश कीजिए, धीरे धीरे आइए, कोई किसी को धक्का देके आगे आने की कोशिश मत कीजिए। शृंखलित होकर चलते चलते मंदिर में प्रवेश कीजिए और भगवान जी के दर्शन प्राप्त कीजिए। मंदिर में आने के समय पर जूता, चप्पल, कैमरा, मोबाइल फोन, सामान, लगेज इत्यादि अगर आप लोगों के पास में है तो ये सभी मंदिर में लेना मना है। भक्त लोग मंदिर में आने के समय पर जूता, चप्पल, कैमरा, मोबाइल फोन इत्यादि मंदिर के बाहर किसी भी जूता स्टैंड या मंदिर प्रशासन की तरफ से खोले गए फ्री स्टैंड में रखने के बाद मंदिर के दर्शन के लिए प्रवेश कीजिए। अभी भगवान जी के गोपाल वल्लभ भोग संपन्न होने के बाद बाहर काठ दर्शन अनुष्ठित हो रहा है। परवर्ती तिथि भगवान जी के राजभोग पूजा अनुष्ठित होंगे। जय जगन्नाथ।
ସତ୍ୟ ସନାତନ ଧର୍ମ କି, ସନାତନ ଧର୍ମ କି, ସତ୍ୟ ସନାତନ ଧର୍ମ କି,